ଆମ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ମଧ୍ୟ ଦେଶ ବିଦେଶରେ ଅନେକ ନାମ ଅର୍ଜନ କରିଛି। ଏବେ ଆସନ୍ତୁ ରଙ୍ଗବତୀ ନୃତ୍ୟରେ ନିଜକୁ ହଜେଇ ଦବା।
ଇତିହାସର ଆଉ ଏକ ପୃଷ୍ଠାରେ ଲେଖା ହେଇଛି ଆମ ଓଡ଼ିଶାର କୋଣାର୍କ ମନ୍ଦିରର କଥା, ଯୋଉ ମନ୍ଦିର ପାଇଁ ଦିନେ 1200 ବଢେଇଙ୍କ ମୁଣ୍ଡ କାଟ ହେଇଥାନ୍ତା। ହେଲେ ଏ ଓଡ଼ିଶାର ଏବଂ 1200 ବଢେଇର ନାଁ ରଖିଦେଲା 12 ବର୍ଷର ଶିଶୁପୁତ୍ର ଧର୍ମପଦ, ଯିଏକି ଧରମା।
12 ବରଷର ବାଳିକା ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା ରକତେ ଆଙ୍କିଲା ଛବିଟିଏ, ଆହା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ।
ଓଡ଼ିଶାର ଆଉ ଏକ ପର୍ବ ହଉଛି ପବିତ୍ର ରଥଯାତ୍ରା, ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ହେଲେ ଭକ୍ତଙ୍କ ମନରେ ଆନନ୍ଦ ଭରି ଆସେ। କାହିଁକି ନା ଆମ ପୁରୀ ଗଜପତି ରାଜା ନିଜକୁ ଚଣ୍ଡାଳ ସ୍ୱରୂପ ମନେକରି ରାଜା ନିଜେ ଛେରା ପହଁରା କରନ୍ତି। ଏବେ ଆସନ୍ତୁ ଆମ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରାରେ ଟିକେ ବୁଲି ଆସିବା।